ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଫେବୃଆରୀ ମାସ 20 ତାରିଖ ସୋମବାର। ମୁଁ ଆନି ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ରାଜ୍ୟ ତଥା ଦେଶ ବିଦେଶର ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କର ଭଲ ପାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା।
ବିରୋଧୀ ଦଳ ନେତାଙ୍କୁ ଭେଟିଲେ ବିଧାୟକ ବିଜୟ ଶଙ୍କର ଦାସଙ୍କ ବାନ୍ଧବୀ ସୋମାଲିକା ଦାସ। ଜୟନାରାୟଣ ମିଶ୍ରଙ୍କୁ ସେ ଭେଟିବା ସହ ତାଙ୍କ ଅଭିଯୋଗର ତଦନ୍ତ ଠିକ୍ ବାଟରେ ହେଉନାହିଁ ବୋଲି ସୋମାଲିକା କହିଛନ୍ତି। ସବୁ ପ୍ରମାଣ ଥିବା ସତ୍ତ୍ୱେ ବିଧାୟକ ବିଜୟ ଶଙ୍କର ଶାସକ ଦଳର ହୋଇଥିବାରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ ବୋଲି କହିଛନ୍ତି ସୋମାଲିକା। ତାସହ ସେ ଆହୁରି କହିଛନ୍ତି, ମୋତେ କେବଳ କୋର୍ଟ ଓ ପୋଲିସର ଚକ୍କର କାଟିବାକୁ ପଡୁଛି। ଏହି ପ୍ରସଙ୍ଗକୁ ନେଇ ବିଧାନସଭାରେ ଉଠାଇବାକୁ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କୁ ସୋମାଲିକା ଅନୁରୋଧ କରିଛନ୍ତି। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। କେରଳର ଜଣେ 17 ବର୍ଷୀୟ ନାବାଳିକା ଲିଭର ଦେଇ ନିଜ ପିତାଙ୍କୁ ସୁସ୍ଥ କରିଛନ୍ତି। ଲିଭର ଦାନ କରିବା ପରେ ସେ ହେଉଛନ୍ତି ଦେଶର ସର୍ବକନିଷ୍ଠ ଅଙ୍ଗଦାତ୍ରୀ। ଦେଶର ଆଇନ ନାବାଳିକାଙ୍କୁ ଅଙ୍ଗଦାନ କରିବାକୁ ଅନୁମତି ଦେଉନଥିବାରୁ ଦ୍ୱାଦଶ ଶ୍ରେଣୀର ଛାତ୍ରୀ ଏଥିପାଇଁ କେରଳ ହାଇକୋର୍ଟ ଯାଇଥିଲେ। କୋର୍ଟଙ୍କ ଅନୁମୋଦନ ପାଇବା ପରେ ନାବାଳିକା ତାଙ୍କ ଅସୁସ୍ଥ ପିତାଙ୍କୁ 9 ଫେବୃଆରୀରେ ଲିଭର ଦାନ ଦେଇ ଜୀବନ ବଞ୍ଚାଇଛନ୍ତି। ଏହିଭଳି ଝିଅମାନେ ବାପା ମାଆଙ୍କ ସହିତ ଦେଶ ପାଇଁ ବି ଗର୍ବିତ। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ସାରା ବିଶ୍ୱରେ ନିନ୍ଦିତ ହେଲା ପାକିସ୍ତାନ। ବର୍ଷେ ତଳେ ସହାୟତା ଆକାରରେ ପାଇଥିବା ପୁରୁଣା ରିଲିଫ ସାମଗ୍ରୀକୁ ନୂଆ ପ୍ୟାକେଟରେ ଭର୍ତ୍ତି କରି ପୁଣି ସେହି ଦେଶକୁ ସାହାଯ୍ୟ ଆକାରରେ ପଠାଇ ନିନ୍ଦିତ ହେଲା ପାକିସ୍ତାନ। ଜାତୀୟ ଓ ଅନ୍ତର୍ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଥିବା ରିପୋର୍ଟ ଅନୁସାରେ ନିକଟରେ ଭୂକମ୍ପ କ୍ଷତିଗ୍ରସ୍ତ ତୁର୍କୀକୁ ରିଲିଫ ସାମଗ୍ରୀ ପଠାଇଥିଲା ପାକିସ୍ତାନ। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ପିଏମ୍ଶ୍ରୀ ଯୋଜନାକୁ ନେଇ କେନ୍ଦ୍ର ରାଜ୍ୟ କଳି। 5ଟି ଅଧୀନରେ ସ୍ମାର୍ଟ ସ୍କୁଲ କରିବୁ, କିନ୍ତୁ କେନ୍ଦ୍ରର ପିଏମ୍ଶ୍ରୀ ଯୋଜନାକୁ ପାଖ ପୂରାଇ ଦେବୁନି। ଏହି ଯୋଜନାରେ ରାଜ୍ୟକୁ 800 ସ୍କୁଲ ଆସିବାକୁ ଥିଲେ ବି ରାଜ୍ୟ ସରକାର ଏନେଇ ଏମ୍ଓୟୁ କରିନଥିବାରୁ ଉଠିଛି ଏଭଳି ପ୍ରଶ୍ନ। ଏପରିକି ଗତକାଲି ଖୋଦ୍ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏନେଇ ଉଦ୍ବେଗ ପ୍ରକାଶ କରିବା ପରେ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ପିଲାଙ୍କ ସ୍ୱାର୍ଥ ଦୃଷ୍ଟିରୁ ବିସ୍ତୃତ ଆଲୋଚନା ପରେ ଯାହା କିଛି ପଦକ୍ଷେପ ନିଆଯିବ। କଂଗ୍ରେସ କହିଛି, କାଳେ କେନ୍ଦ୍ର ମାଇଲେଜ ନେଇଯିବ, ସେଥିପାଇଁ ପିଏମ୍ଶ୍ରୀକୁ ରୋକ ଲଗାଇବାକୁ ଚେଷ୍ଟା କରୁଛି ରାଜ୍ୟ ସରକାର। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ବର୍ଷକ ମଧ୍ୟରେ ପଦ୍ମପୁର ଜିଲ୍ଲା ହେବ। ପଦ୍ମପୁର ଗସ୍ତ ବେଳେ କିଛି ଏଭଳି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୀର୍ଘଦିନ ଧରି ପଦ୍ମପୁର ଜିଲ୍ଲା ମାନ୍ୟତା ନେଇ ଦାବି ରହିଛି। ଏନେଇ ସରକାର କାର୍ଯ୍ୟ କରୁଛନ୍ତି। ଆଗାମୀ ବର୍ଷ ମଧ୍ୟରେ ପଦ୍ମପୁରକୁ ଜିଲ୍ଲା ଭାବେ ଘୋଷଣା କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କ ନିଯୁକ୍ତି ପାଇଁ ବୟସ ଓ ଶିକ୍ଷାଗତ ଯୋଗ୍ୟତାର ମାନଦଣ୍ଡ ପରିବର୍ତ୍ତନ କରାଯାଇଛି। ପୂର୍ବରୁ ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ଦଶମ ପାସ୍ ସହିତ ବୟସ 21ରୁ 45 ବର୍ଷ ମଧ୍ୟରେ ରହିଥିଲା। ଏହି ଯୋଗ୍ୟତା ଥିଲେ ବୟସ୍କ ମହିଳାମାନେ ଏହି ପଦବୀ ପାଇଁ ଆବେଦନ କରିପାରୁଥିଲେ। ମାତ୍ର ଏଣିକି ଶିକ୍ଷାଗତ ଯୋଗ୍ୟତା ଦ୍ୱାଦଶ ପାସ୍ ବାଧ୍ୟତାମୂଳକ କରାଯିବା ସହିତ ବୟସ 18ରୁ 35 ବର୍ଷ କରାଯାଇଛି। ଏହିସବୁ ଶିକ୍ଷାଗତ ଯୋଗ୍ୟତା ଓ ବୟସ ଯୋଗ୍ୟତା ଥିବା ପ୍ରାର୍ଥୀମାନେ ଏଣିକି ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ପଦବୀ ପାଇଁ ଆବେଦନ କରିବାକୁ ଯୋଗ୍ୟ ହେବେ। ଏ ବାବଦରେ ରାଜ୍ୟ ମହିଳା ଓ ଶିଶୁ କଲ୍ୟାଣ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କୁ ପତ୍ର ଲେଖାଯାଇଛି। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ଭାରତୀୟ ତୈଳ ନିଗମ ଲିମିଟେଡ୍ ଆଇଓସିଏଲରେ ଚାକିରି ଖୋଜୁଥିବା ଯୁବକମାନଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ। ଇଞ୍ଜିନିୟର ପଦବୀରେ ନିଯୁକ୍ତି ପାଇଁ ଆଇଓସିଏଲ୍ ଆବେଦନ ମାଗିଛି। ଏଥିପାଇଁ ଆଇଓସିଏଲ୍ ଏକ ବିଜ୍ଞପ୍ତି ଜାରି କରିଛି। ଯୋଗ୍ୟ ତଥା ଆଗ୍ରହୀ ପ୍ରାର୍ଥୀମାନେ ଆଇଓସିଏଲ୍ର ଅଫିସିଆଲ ୱେବସାଇଟ୍ iocl.comକୁ ଯାଇ ଏହି ପୋଷ୍ଟଗୁଡ଼ିକ ପାଇଁ ଆବେଦନ କରିପାରିବେ। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ଦେଶରେ କରୋନା ମହାମାରୀ ସଂକ୍ରମଣ ନେଇ ପୁଣି ଆତଙ୍କ ଘନେଇବାରେ ଲାଗିଛି। ସଂକ୍ରମଣ ଦିନେ କମିଲେ ପୁଣି ବଢ଼ିବାରେ ଲାଗିଛି। ଭାରତୀୟ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଅନୁଯାୟୀ ଦେଶରେ ପୁଣି ଦୈନିକ କରୋନା ସଂକ୍ରମଣ ମାମଲା କମିଛି। ଦୈନିକ ପଜିଟିଭ ହାର 1 ପ୍ରତିଶତରୁ କମ୍ ହୋଇଛି ଏବଂ ସୁସ୍ଥତା ହାରରେ ମଧ୍ୟ ଉନ୍ନତି ହୋଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦ୍ୱାରା ଜାରି ପ୍ରେସ୍ ବିଜ୍ଞପ୍ତି ଅନୁସାରେ ଦେଶରେ ସୁସ୍ଥତା ହାର ବୃଦ୍ଧି ପାଇ 98.81% ରହିଛି। ସେହିପରି ସକ୍ରିୟ ମାମଲା 0.01% ରହିଛି। ଦୈନିକ ସଂକ୍ରମଣ 0.11% ଏବଂ ସାପ୍ତାହିକ ସଂକ୍ରମଣ 0.8% ରହିଛି। ଅପରପକ୍ଷରେ ମୃତ୍ୟୁହାର କମି 1.19%ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ଦୈନିକ ସଂକ୍ରମଣ ପୁଣି ବଢ଼ି 100 ଉପରେ ରହିଛି। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ଦେଶର ସର୍ବବୃହତ ଟେଲିକମ୍ କମ୍ପାନୀ ରିଲାଏନ୍ସ ଜିଓ ଏକ ଶସ୍ତା ପ୍ଲାନ୍ ଲଞ୍ଚ କରିଛି। ଏହି ପ୍ଲାନ୍ରେ ଆପଣମାନେ ଡାଟା, କଲିଂ ଓ ଏସ୍ଏମ୍ଏସ୍ କ୍ଷେତ୍ରରେ ବହୁତ ଫାଇଦା ପାଇପାରିବେ। ସୂଚନା ମୁତାବକ, ନିକଟରେ ରିଲାଏନ୍ସ ଜିଓ 3 ଜିବି ଡାଟା ଥିବା ଦୁଇଟି ଅଫର୍ ଲଞ୍ଚ କରିଛି।
ପ୍ରଥମ ପ୍ଲାନ୍ରେ ଆପଣମାନେ ମାତ୍ର 419 ଟଙ୍କାର ରିଚାର୍ଜ କରି ଦୈନିକ 3 ଜିବି ଡାଟା ପାଇପାରିବେ। ଏହି ପ୍ଲାନ୍ର ଅବଧି 28 ଦିନ ପର୍ଯ୍ୟନ୍ତ ରହିଛି। ଏଥିସହିତ ଅନଲିମିଟେଡ୍ କଲିଂ ଓ ଦୈନିକ 100 SMS, Jio app subscription ସୁବିଧା ମିଳୁଛି। ସେହିପରି ଦ୍ୱିତୀୟ ପ୍ଲାନ୍ରେ ଆପଣମାନେ 1199 ଟଙ୍କାରେ ରିଚାର୍ଜ କରି ଦୈନିକ 3 ଜିବି ଡାଟା ପାଇପାରିବେ। ଏହି ପ୍ଲାନ୍ର ଅବଧି 84 ଦିନ ପର୍ଯ୍ୟନ୍ତ ରହିଛି। ପରିଶେଷରେ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।